My dear friends, good morning to all. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ମୋ ଭିଡ଼ିଓ ଦେଖୁଥିବେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖିବା ପାଇଁ ନୂଆ ଆସିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତ ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଜିର ଏଇ ଯେଉଁ ଜଳଖିଆ ଦେଖିକି ଭାବୁଥିବେ ଯେ ଦୋକାନରୁ କିଣା ହେଇଛି। ନାଇଁ ଆଜ୍ଞା, ଦୋକାନ କିଣା ହେଇନି, ଏଇଟା ଘରେ ବନେଇଛି। ଆଉ ଆଜିର ଜଳଖିଆଟା ମୁଁ ବନେଇଛି। ସେଇଟା କେମିତି ବନେଇଛି, ତ ଚାଲନ୍ତୁ ଲେଟ୍ ନ କରି ଦେଖିବା ଏଇଟା କେମିତି ବନା ହେଇଛି। ବହୁତ ଜଲ୍ଦି ବି ବନେଇ ଦେଇଛି, କିଛି ଅଲଗା ଆଣ ବି ବଟା ହେଇନି। ଆମର ଏଇ ଯେଉଁ ଇଟିଲି ହେବା ପାଇଁ ଯେଉଁଟା ବଟା ହେଇଥିଲା, ଘରେ ଚକୁଳି ହେବା ପାଇଁ ବଟା ହେଇଥିଲା, ସେଇଥିରେ ହିଁ ମୁଁ ଇଟିଲି ବନେଇ ଦେଇଛି। ଯେହେତୁ ମୋର ଇଟିଲି ଖାଇବା ପାଇଁ ବହୁତ ଜୋରେ ଇଚ୍ଛା ହେଲା ଆଜି, ଆଉ ସକାଳୁ ସକାଳୁ ଜଳଖିଆ ଟିକେ ଭଲ ହେଲେ ଦିନଟା ବି ଭଲ ରହେ। ତ ଚାଲନ୍ତୁ ଦେଖିବା କେମିତି ବନା ହେଇଛି ଇଟିଲି, ଆଉ ଆପଣମାନେ ଜଲ୍ଦି ଜଲ୍ଦି ନିଜ ଘରେ ବି ବନେଇକି ଖାଇବେ ସେମିତି। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ମୋର ଇଟିଲି ପିଠା ଖାଇବା ପାଇଁ। ଘରେ ଦେଖିଲା ବେଳକୁ ଛେନା ଥିଲା। ଛେନା, ନଡ଼ିଆ, ଚିନି ପକେଇକି ପୁରଟା ଆଗେ କରିଦେଲି ହେଲା, କାହିଁକିନା ଆମର ଯେଉଁ ମୋ ସାନ ଭଉଣୀ ଅଛି, ସିଏ ହେଲା ଗୁଡ଼ ଖାଇବନି। ତାପରେ ମନେ ପଡ଼ିଲା, ପୁର ଅଧାରୁ ମନେ ପଡ଼ିଲା, ଆଜିର ଭିଡ଼ିଓଟା ତ କରିନି, ଆପଣମାନଙ୍କ ସହିତ ଆଜି ଆଉ କ'ଣ ସେୟାର କରିବି? ସେଇପାଇଁ ଫୋନ୍ଟା ନେଇକି ପଳେଇ ଆଇଲି ଭିଡ଼ିଓଟା କରିବା ପାଇଁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମର ରୋଷେଇଟା ସବୁବେଳେ ଚୁଲିରେ ହିଁ ହୁଏ। ସେଥିପାଇଁ ବସିକି ଚାଲିଛି ସକାଳୁ ଏଇ ଟିକେ କାମ। ଆଉ ତାପରେ ଆମର ହେଇ ଆସିଲାଣି ପୁର। ପୁର ହେଇସାରିଲା ପରେ, ଯେହେତୁ ଚୁଲିରେ ହେବ, ଇଟିଲି ଛାଞ୍ଚକୁ ପୁରା କାଦୁଅ ଦିଆ ହେଇକି ଲିପା ହେଇକି ରଖାହେଇଛି। ଧଳା ଇଟିଲି ଛାଞ୍ଚ ପୁରା କଳା ହେଇଯିବ ନହେଲେ, ମାଟି ଦିଆ ହେଇକି ରଖାହେଇଛି। ଇଏ ହେଇସାରିଲା ପରେ ତାପରେ ଇଟିଲି ହେବ। ଆଉ ବୋଉ ଯେହେତୁ ସିଆଡ଼େ ଟିକେ ଠାକୁର ପୂଜାରେ ବ୍ୟସ୍ତ, କହିଲି ଏକୁଟିଆ ହଇରାଣ ହେବ, ଖାଇବା ପାଇଁ ଇଚ୍ଛା ହେଉଛି, ଆଡ଼େ କରିଦେବା। ଆଉ ମଝିଆ ଭଉଣୀ ତାର ନଡ଼ିଆ କୋରିଦେଲା, ଛେନା ଆଣିକି ଥୋଇଦେଲା, ମୁଁ ବସି ଚୁଲିରେ କଲି। ତାପରେ ତା ଦେହରେ ଟିକେ ଟେଷ୍ଟ ହେବା ପାଇଁ ମୁଁ ଆଡ଼୍ କଲି ଅଳେଇଚ। ଅଳେଇଚକୁ କୁଟିଦେଲି, ଟିକେ ଭଲ ବାସ୍ନା ହେବ ଆଉ ପୁରଟା। ଆଉ ପୁର ପୁରା ହେଇ ଆସିଲାଣି ରେଡ଼ି ହେଇକି। ଯେହେତୁ ଏଇଟା ଇଟିଲିରେ ଦିଆହେବ, ଅଧିକ ଶୁଖା ଶୁଖା କରିଦେଲେ ଆଉ ଭଲ ଲାଗିବନି। ପୁରରେ ବିଭିନ୍ନ ପ୍ରକାର ଜିନିଷ ଆଡ଼୍ କରାଯାଏ, ଟିକେ ଷ୍ଟାଇଲିସ୍ ପାଇଁ ଟିକେ ହେଲା ଭଲ ଦେଖାଯିବ। କିନ୍ତୁ ଯେହେତୁ ଆମର ଘରେ ବନା ହେଇକି ଖିଆ ହେଉଛି, ଆଉ ଏତେ ମୁଁ ଆଉ କିଛି ପକେଇଲିନି, ଆଉ ଖାଲି ଏଇ ଛେନା ଟିକେ, ନଡ଼ିଆ ଟିକେ ଇଏ କରିଦେଲି। ଆଉ ପୁର ପୁରା ହେଇ ଆସିଲାଣି। ବେଶୀ ଖଡ଼ଖଡ଼ିଆ କଲେ ଭଲ ଲାଗିବନି। ପରେ ଇଟିଲି ଛାଞ୍ଚ ବସେଇଦେନି। ଇଟିଲି ଛାଞ୍ଚ ବସେଇକି ତା ଦେହରେ ଟିକେ ପାଣି ଦେଇଦେଲି ଆଉ ଘୋଡ଼ଣାଟା ଘୋଡ଼େଇ ଦେଲି। ସେଇଟା ଟିକେ ହେଲା ପରେ, ପାଣିଟା ଫୁଟିଲା ପରେ, ତାପରେ ଯାଇକି ଯେଉଁଟା କ'ଣ ତା ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଦିଆଯିବ। ଯାଉଛି ଷ୍ଟାଣ୍ଡ ଗୁଡ଼ାକ ନେଇ ଆସିକି ଆଗେ ଟିକେ ତେଲ ମାରିଦେବି, ତାପରେ ଯାଇ ତାକୁ ରେଡ଼ି କରି ରଖିବି। ଚୁଲି ଜାଳ ସାଙ୍ଗେ ସାଙ୍ଗେ ହେଇଯିବ, ପାଣି ପୁରା ଗରମ। ଏଇଟା ହେଲା ଆଣ। ଆଣ ବଟା ହେଇଥିଲା ଆମର ଚକୁଳି ପିଠା ହେବ ବୋଲି। ତାର ଉପର ଯେଉଁ ପାଣି ଥିଲା ତାକୁ କାଢ଼ି ଦେଇକି, ଯେହେତୁ ଇଚ୍ଛା ହେଇଛି ଆଜି ଇଟିଲି ଖାଇବା ପାଇଁ, ତା ଦେହରେ ଜଷ୍ଟ ଅଳ୍ପ ଟିକେ ସୁଜି ଗୋଳେଇ ଦେଇକି ଟିକେ ସମୟ ପାଇଁ ରଖିଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ସିଏ ପୁରା ଫୁଲିକି ବେଙ୍ଗ ଭଳିଆ ହେଇଯାଇଛି। ଇଟିଲି ଖାଇବା ପାଇଁ ତ ବଢ଼ିଆ ହେବ। ଆଉ ତାପରେ ଆମ ଧନ ଏଠି ତାର ଚଲେଇଛି ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚକୁ ଆଣିକି ତାକୁ ପୁରା ପୋଛିକି ଧୋଇ ଦେଇଥିଲା। ଧୋଇକି ପୋଛିକି ତାପରେ ତା ଦେହରେ ତେଲ ମାରିକି ମୋତେ ଦେବ, ମୁଁ ଏଠି ତା ଦେହରେ ଢାଳିବି। ଢାଳିକି ରେଡ଼ି ହେବ। ଆଉ ତାପରେ ଗୋଟେ ହେଲା ଯେଉଁ ଆଣଟା ରଖିଲି, ଏଇଥିରେ ଫାଷ୍ଟ ଭାରି ଦେଇଦେଇଛି। ଯେଉଁ ଛୋଟଟା ଥାଏ ସବା ତଳେ, ସେଟାରେ ଫାଷ୍ଟ ଦେଇଦେଇ ସାଦାଟା, କାହିଁକିନା ସାଦାଟା ମୋ ସାନ ଭଉଣୀ ହିଁ ଖାଏ, ସେ ପୁରବାଲା ଖାଏନି। ଆଉ ଇଏ ପୁର ଯେଉଁ ରହିଲା, ସେ ତାର ଖାଲି ପାଟିରେ ତାକୁ ଖାଇଦେବ। ଆଉ ଏଠି ଯେଉଁ ରହିଲା, ଏଥିରେ ଟିକେ ଟିକେ ଦେଇଦେଇଛି, ତା ଉପରେ ପୁରଟା ଦେବି। ତାପରେ ପୁରଟା ଦେଇକି ତା ଉପରେ ପୁଣି ଆଉ ଟିକେ ଟିକେ ଦେବି। ଟିକେ ଏଇଟା ଯେଉଁ ହୁଏ, ଏଇଟା ପୁର ଦିଆ ଇଟିଲି। ତା ଉପରେ ପୁଣି ଟିକେ ଟିକେ ଯେଉଁ ଦେଇଦେଲି ଆଣ। ଆଗେ ହେଲା ଦିଆ ହେଇଥିଲା ଆଣ, ତା ଉପରେ ପୁର, ପୁଣି ତା ଉପରେ ଟିକେ ଆଣ ଦେଇଦେଲି। ଆଣ ଦେଇ ଦେଇ ହେଲା ପରେ ଏଇଟା ହେଲା ରେଡ଼ି ହେଇଗଲା। ତା ଦେହରେ ସେଇଟା ପୁରା ଫୁଟି ଆସିଲାଣି, ତା ଦେହରେ ପଶିବ। ବସିଲା ପରେ ତାପରେ ଦେଖେଇବି କେମିତି ହେଇଛି। ତାପରେ ତିନିଟା ଯାକୁ ପୁରା ବସେଇଦେଲି ରେଡ଼ି। ତାପରେ ଏଇଟା ବସିବ। ଖାପ ଦେଇଦେଲି। ଖାପ ହେଇଗଲା ଦିଆ। ତାପରେ ଚୁଲିଟାକୁ ଚାଡ଼ିଲି।
ଢାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ହେଇଯିବ, ପୁରା 10 ମିନିଟ୍ରେ ଇଟିଲି ରେଡ଼ି। ତାପରେ କେତେ ସମୟ ଗଲା ପରେ ମୁଁ ତାକୁ ବାହାର କରିକି ଟିକେ ଦେଖିଲି ହେଇଛି କି ନାହିଁ। କେତେ ସମୟ ଜାଣିନି ଟୋଟାଲି। ତାପରେ ଏ ଯେଉଁ ଚାମଚର ଏଇ ପଛଟାକୁ ପୁରେଇଲି। ଓହୋ, ଆଉ ଟିକେ ହେବ, ଆଉ ଟିକେ ହେବ। ମୁଁ ତାକୁ ପୁଣି ଟିକେ ଘୋଡ଼େଇ ଦେବି ଇଟିଲିଟା। ତାପରେ ବାହାର କରିଦେନି, ହେଇଗଲାଣି। ଟିକେ ଥଣ୍ଡା ହେଲା ପରେ ତାପରେ ତାକୁ ବାହାର କରିବି। ପୁଣି ୟା ଦେହରେ ପାଣି ଟିକେ ଦେଇକି ବସେଇଦେଲି, ତା ଭିତରେ ଇଏ ଥଣ୍ଡା ହେଇଯିବ, ତାକୁ ବାହାର କରିଦେବି। ତାପରେ ଇଟିଲି ବାହାର କରିଦେଲି। ଦେଖନ୍ତୁ କେତେ ପୁରା ସଫ୍ଟ ସଫ୍ଟ ଇଟିଲି ତିଆରି ହେଇଛି। ଆଜି ଇଚ୍ଛା ଥିଲା ଇଟିଲି ଖାଇବା ପାଇଁ, ତିଆରି ବି ହେଇଗଲା। ଖାଇଲା ପରେ ଯେ ସମସ୍ତେ କହିବେ ଇଟିଲିଟା କେମିତି ହେଇଛି। ଆଉ ଆପଣମାନେ ଲେଟ୍ ନକରି ନିଜେ ବି ଏମିତି ଘରେ ବନେଇକି ଖାଆନ୍ତୁ, ଆଉ କେମିତି ହେଲା ମୋତେ ନିଶ୍ଚୟ ଜଣେଇବେ। ଏବେ ହେଲା ଇଟିଲିକୁ ବାଢ଼ିକି, ଆଉ ତରକାରୀ ଯେହେତୁ ଘରେ ଆଉ କରିହେବନି, ତ ଇଚ୍ଛା ହେଲା ମଟର ଆଳୁ ତରକାରୀ ଖାଇବା ପାଇଁ। ଦୋକାନରୁ 10 ଟଙ୍କାରେ କିଣି ଆଣିଲୁ, ପୁରା ସହଜ ସୁବିଧା ସୁନ୍ଦର ନେଇ ଆସିଲୁ। ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ, ସେଥିପାଇଁ ନେଇ ଆସିକି ଏଇଠି ବାଢ଼ିଦେଲୁ। ପୁର ଦିଆ ଇଟିଲି, ସାଧା ଇଟିଲି ଏସବୁ ବଢ଼ା ହେଇଗଲା। ଏବେ ହେଲା ଚାଲୁ, ଏଇଟା ଫାଷ୍ଟ ବାପାଙ୍କୁ ଦେଇଦେବୁ, ତାପରେ ଆମେ ଖାଇବୁ। ଖାଇକି ସେମାନେ ହିଁ କହିବେ ଆଜିର ଇଟିଲିଟା କେମିତି ହେଇଛି। ମୁଁ ଖାଇଲେ ତ ନିଜର ପ୍ରଶଂସା ସବୁବେଳେ ନିଜେ ହିଁ କରିବି ନା, ତ ଅନ୍ୟମାନେ ଖାଇଲେ ହିଁ ଜଣାପଡ଼ିବ ଇଟିଲିଟା କେମିତି ହେଇଛି। ସକାଳେ ବନେଇଥିଲି ଆଉ ଏବେ ଏଇଟା ସନ୍ଧ୍ୟାବେଳେ ବନେଇଥିଲି ଆଜି। ଯେହେତୁ ସକାଳେ ସଜନା ଶାଗ ଆସିଥିଲା, ଆଉ ତାକୁ ମୁଁ ନେଇକି ଗୋଟେ ନୂଆ ଆଇଟମ୍ଟେ ବନେଇଛି। ସଜନା ଶାଗରେ ଅଳ୍ପ ଟିକେ ବେସନ ଆଉ ଟିକେ କ'ଣ କରି ପାଉଡ଼ର ହିଁ ପକେଇଛି, ଲୁଣ ଟିକେ ପକେଇକି ହିଁ ଏତିକି ଗୋଳେଇଛି, ଆଉ କିଛି ଅଲଗା କିଛି ପକେଇନି। ଆପଣମାନେ ଚାହିଁଲେ ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଆଡ଼୍ କରିବେ, କିନ୍ତୁ ଯେହେତୁ ସଜନା ଶାଗ ପକୁଡ଼ି ଖାଇବାରେ ଅଛି, ତ ଅଲଗା କିଛି ଜିନିଷ ମୁଁ ଆଉ ଆଡ଼୍ କଲିନି। ତାକୁ ଗୋଳେଇ ଦେଇକି 15 ମିନିଟ୍ ପାଇଁ ରଖିଦେଇକି ତାକୁ ଛାଣିଦେଲି ମୁଁ ଏମିତି ତେଲରେ। ଛାଣିଦେଲା ପରେ ଏଇଟା ଟିକେ ଛାଡ଼ିଦେବେ, ଅଧିକ ସମୟ ରଖିବେନି। ମୁଁ ଏଇଟା ଭିଡ଼ିଓ ବନେଇବା ପାଇଁ ଯେହେତୁ ଭୁଲି ଯାଇଥିଲି, ତାପରେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ଆଣିଲା ବେଳକୁ ଟିକେ ତାତି ଯାଇଛି। ଏଟାକୁ ଜମା ବି ତତେଇବେନି, ଏମିତି କଞ୍ଚା କଞ୍ଚା ଥିବ ଟିକେ ବାହାର କରିଦେବେ, କାହିଁକିନା ସଜନା ଶାଗ ସିଝିବା ପାଇଁ ଜମା ବି ଟାଇମ୍ ଲାଗେନି। ଆଉ ଏଇ ଦୁଇଟା ରେସିପି ଆଜି କରିଥିଲି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ବାଏ ବାଏ।